ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଙ୍କୁ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ, ଯେଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକ ସୁନା କଳସ ଶନି ମନ୍ଦିରରେ ଭେଟି ଦେଇଛନ୍ତି ଏବଂ ଏହି କଳସର ମୂଲ୍ୟ ଯାହା କୁହାଯାଉଛି 1 କୋଟି ଟଙ୍କା। ସୁନା ଏବଂ ରୂପାରେ ଏହି କଳସଟିକୁ ପ୍ରସ୍ତୁତ କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ଯେଉଁ ସୂଚନା ଆସୁଛି, କୁମ୍ଭ ରାଶିରେ ଶନି ଚଳନ କରିଛନ୍ତି, ୟାରି ଭିତରେ ସୁନା କଳସ ଦେଉଛନ୍ତି, ଭେଟି ଦେଉଛନ୍ତି ଶନି ମନ୍ଦିରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କ'ଣ ସମ୍ପର୍କ ଥାଇପାରେ? ସୁନା କଳସ ଯେତେବେଳେ କୁମ୍ଭ ରାଶିରେ ଶନି ଚଳନ କରୁଛନ୍ତି, ସେହି ସମୟରେ ସୁନା କଳସ ଯଦି ଶନିଙ୍କୁ ଦିଆଯାଉଛି, ତାର କ'ଣ ପ୍ରଭାବ ପଡ଼ିବ ମଣିଷ ଜୀବନ ଉପରେ ବା ରାଶି ଉପରେ?
ଜୟ ଜଗନ୍ନାଥ। ପ୍ରଥମ କଥା ହେଲା ଯେ ଶନି ଚଳନ ଗୋଟେ ଜିନିଷ, ଏ ଗୋଟେ ନିହାତି ଗୋଟେ ଠକ ମାନଙ୍କର କାମ। ଇଏ ଭାରତ ସାରା ଏଇ ଠକ ଗୁଡା ଆମ ଲାଇନରେ ପ୍ରାୟ 95% ଠକ। ପୃଥିବୀରେ 800 କୋଟି ଲୋକ ଅଛନ୍ତି, ରାଶି 12ଟା, 800 ହରଣ 12, ଗୋଟେ ରାଶି ଅଣ୍ଡରରେ ଅଧୀନରେ 75 କୋଟି ଲୋକ ଆସୁଛନ୍ତି। ତେଣୁ ଆଜିର ଦିନରେ, ଏଇ ସପ୍ତାହରେ, ଏଇ ମାସରେ, ଏଇ ବର୍ଷରେ ଏ 70 75 କୋଟି ଲୋକଙ୍କ ଭାଗ୍ୟ କେବେ ସମାନ ହବ? ତ ଇଏ ଗୋଟେ ଟାଉଟରୀ କଥା ଚାଲିଛି, କାହିଁକି ନା ଏଥିରେ ଇନକମ ଭଲ ହୁଏ। ଏ ପୂଜା କରନ୍ତୁ, ସେ ଠାକୁରଙ୍କ ପାଖକୁ ଯାଆନ୍ତୁ। ଜଣଙ୍କର ଭବିଷ୍ୟବାଣୀ କରିବାକୁ ହେଲେ ତାର ନିଜସ୍ୱ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ, ତାପରେ ଗୋଟେ ଜାତକ ତିଆରି ହବ, ତା ଦେହରୁ ଦଶା ମହାଦଶା ନିର୍ଣ୍ଣୟ ହବ, ସେଥିରୁ ଭବିଷ୍ୟବାଣୀ ହବ। ନବ ଦାସଙ୍କର ସମ୍ଭବତଃ ଜନ୍ମ ତାରିଖ 7 ଜାନୁଆରୀ 1962 ମସିହା, ମକର ରାଶି। ତେଣୁ ତାଙ୍କୁ କିଏ କହିଥିବ ଯେ ଆପଣଙ୍କର ଯେହେତୁ ମକର ରାଶି, ବର୍ତ୍ତମାନ ଶନି ଚଳନ ଚାଲିଛି, ଅର୍ଥାତ୍ ଶନି ସାଢେ ସାତି ଆକୁ କହନ୍ତି ବା ଜ୍ୟୋତିଷ ଶାସ୍ତ୍ରରେ ସାଢେ ସାତି, ସାଢେ ମାନେ ଅଧା, ସାତି ମାନେ ସାତ। ତେଣୁ ଅଢେଇ ଅଢେଇ ଅଢେଇ, ପ୍ରତ୍ୟେକ ରାଶିରେ ଶନି 2.5 ବର୍ଷ ଲେଖା ଟ୍ରାନଜିଟ ବା ଗୋଚରରେ ମୁଭମେଣ୍ଟ କରନ୍ତି ଆକାଶରେ। ଏଗୁଡ଼ିକ ବର୍ତ୍ତମାନର ଯୋଉ ଶନି ଏବେ ଚାଲିଛି ଆକାଶରେ, ଏବେ ଅଛି ଶନି ବର୍ତ୍ତମାନ ଏଇ ଜଷ୍ଟ କୁମ୍ଭ ରାଶି ଗଲେ। ସେଥିପାଇଁ ଦେଖିବେ ଆମର ସବୁ ଟିଭି ବର୍ତ୍ତମାନ ଖାଲି ବ୍ରଷ୍ଟ ହେଲାଣି, ଫାଟିଲାଣି, ଶନି ଚଳନ। ଗୋଟେ ଟାଉଟର ଗୁଡ଼ିକଙ୍କର ଠକ ମାନେ ଯୋଉମାନଙ୍କୁ ଭବିଷ୍ୟବାଣୀ କରିବାକୁ ଆସେନି, ସେଇମାନେ ଏମିତି କରନ୍ତି। ତେଣୁ ଏ ନବ ଦାସ ଜଣେ କେହି ଠକ ଜୁଟିଥିବେ, ସେ ତାଙ୍କୁ କହିଥିବେ, ଆଜ୍ଞା ଆପଣଙ୍କର ମକର ରାଶି, କୁମ୍ଭ ରାଶି ଗଲେ ଆପଣଙ୍କ ମିନିଷ୍ଟ୍ରି ପଳେଇବ, ମରିଯିବେ, କଣ ହେଇଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ହେଇଯିବ, ଆପଣ ଜଲ୍ଦି ଏଇଆ ଦାନ କରନ୍ତୁ। କିନ୍ତୁ ଦାନ ଜିନିଷଟି ଆମ ହିନ୍ଦୁ ଧର୍ମରେ ଅଛି। ଦାନ କରିବା, ମନ୍ଦିରକୁ ଦାନ କରିବା ସବୁ ପୁରାଣ ମାନଙ୍କରେ ଅଛି, ଆଉ ତା ଛଡା ଆମର ବିଭିନ୍ନ ବେଦରେ ବି ଅଛି। ଦାନ ଜିନିଷଟା ଖରାପ ନୁହଁ। ସୁନା ଦାନ, ରୂପା ଦାନ, ତମ୍ବା ଦାନ, ବିଭିନ୍ନ ରାଜା ମାନେ ବି ସବୁ ଠାକୁର ମାନଙ୍କୁ ଦଉଥିଲେ, ଜମିଦାର ମାନେ ଦଉଥିଲେ, ଭକ୍ତ ମାନେ ଦଉଥିଲେ। ଏବେ ବି ଜଗନ୍ନାଥ ମନ୍ଦିରକୁ ଦାନ ହଉଛି। ଦାନ ଗୋଟେ ଆମର ପ୍ରେସକ୍ରାଇବ, ଗ୍ରାଣ୍ଟେଡ, ଏଟା ଦିଆଯିବା ଉଚିତ। ତ ସେ ଦେଇଛନ୍ତି, କିଛି ଖରାପ ନୁହଁ। ଶନି ଶିଙ୍ଗନାପୁର ହଉଛି ଭାରତର ଗୋଟେ ବଡ ଶନିଙ୍କର ସବୁଠୁ ଶ୍ରେଷ୍ଠ ମନ୍ଦିର କହିବାକୁ ଗଲେ, କେବଳ ଗୋଟେ କଳା ପଥର। ସେ 1 କୋଟି ଟଙ୍କା ଦେଇଛନ୍ତି, ସେଇ ଗୋଟେ ମଳି ଭଳିଆ ଜିନିଷ ତାଙ୍କର ଦେଇଛନ୍ତି। କେତେ କୋଟିପତି ଲୋକ ସିଏ, କେତେ ଧନୀ ଲୋକ, ତାଙ୍କ ନିଜସ୍ୱ ଭଲ ପାଇଁ ଦେଇଥିବେ। କିନ୍ତୁ ଏଇଟା ଯୋଉ ଶନି ଚଳନ ପାଇଁ ଯୋଉ ଯୋଡା ହଉଛି, ଏ ଯୋଉ କିଏ ବି ତାଙ୍କୁ ଉପଦେଶ କରିବେ, ଏଇଟା ଠିକ ନୁହଁ। ଦାନ କରିଛନ୍ତି ଏମିତି ଭଲ। ମୋ ହିସାବରେ ଯଦି ଶନିକୁ ପ୍ଲିଜ କରିବା କଥା, ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଯଦି ଗୋଟେ ଗୋଟେ ଏମ୍ସ ଭଳିଆ ହସ୍ପିଟାଲ ସେ କରିଦିଅନ୍ତେ ଲାଗି ପଡିକିରି, ତାଙ୍କ ପଇସା ନୁହଁ, ସରକାରୀ ପଇସା ଆଉ ଯୋଉ ମାଇନ୍ସ ପଇସା, ଯୋଉ ଆମର ଓଡିଶା ତ ସେଇଥିରେ ଧନୀ, ତାଠୁ ବେଟର ହୁଅନ୍ତା, ତାଙ୍କର ଏଇସବୁ ଶନିଙ୍କ କୋପ ଚାଲିଯାଆନ୍ତା। ତେଣୁ ଶନି ଶିଙ୍ଗନାପୁରରେ ଯୋଉ ସେ ଦେଇଛନ୍ତି ସୁନା ଆଉ ରୂପା, 700 ଗ୍ରାମ ସୁନା ଦେଇଛନ୍ତି, ଆଉ 35-40 କେଜି ରୂପା ବି ଦେଇ ଦେଇଛନ୍ତି। ସେଟା ତାଙ୍କୁ ଜଣେ ଆଡଭାଇସ କିଏ କରିଛନ୍ତି, ଉପଦେଶ ଦେଇଛନ୍ତି, ସେଇଥିପାଇଁ ସେ ସୁନାର ଦାନ କରିଛନ୍ତି। କିନ୍ତୁ ଚଳନ ଜିନିଷ ଗୋଟେ ନିହାତି ଖରାପ ଜିନିଷ। ଆଜି ଶନି ଚଳିଲେ, କାଲି ବୃହସ୍ପତି ଚଳିଲେ, ଏଇଭଳି ଭଳିଆ ଯୋଉ ଚଳନ ଗୁଡ଼ିକ, ୟାର କିଛି ମାନେ ନାହିଁ। ଆଷ୍ଟ୍ରୋଲୋଜି ସହିତ ୟାର କିଛି ଲିଙ୍କ ନାହିଁ। ଆକୁ ଗୋଚର ଫଳ ବି କିଛି କହନ୍ତି। ଗୋ ମାନେ ଗାଈ, ଚ ମାନେ ଚର। ଗାଈ ଯେମିତି ଗୋଟେ ପଡିଆରେ ଆମେ ଛାଡିଦେଲେ ଗୋଟେ ପଡିଆରୁ ଆଉ ଗୋଟେ ପଡିଆକୁ ଚରି ଚରିକି ଯାଏ, ସେମିତି ପ୍ରତ୍ୟେକ ରାଶିକୁ ଗ୍ରହ ମାନେ ଏମିତି। ଆକାଶଟା ହଉଛି 360 ଡିଗ୍ରୀ ବା ଗୋଲ, ଆମେ ସମସ୍ତେ ପଢିଛନ୍ତି, ଗୋଲଟା ହଉଛି 360 ଡିଗ୍ରୀ। ତାକୁ ଆମେ ଆକାଶକୁ 12 ଭାଗ କରିଦେଇଛୁ, 12ଟା ରାଶି କରିଦେଇଛୁ। ତ ପ୍ରତ୍ୟେକ ଗ୍ରହ ବର୍ତ୍ତମାନ ସୂର୍ଯ୍ୟଙ୍କ ଚାରି ପୃଥିବୀ ଚାରିପଟେ, ଆମର ଜ୍ୟୋତିଷ ଶାସ୍ତ୍ର ପୃଥିବୀକୁ ନେଇକି, ଆଷ୍ଟ୍ରୋନୋମି ହଉଛି ସୂର୍ଯ୍ୟଙ୍କୁ ନେଇକି, ସୋଲାର ସିଷ୍ଟମକୁ ନେଇକି, ତାକୁ କହନ୍ତି ହେଲିଓସେଣ୍ଟ୍ରିକ।
ସୂର୍ଯ୍ୟଙ୍କୁ ନେଇକି ଯୋଉ ଗ୍ରହ ମାନେ ସବୁ ଚଳନ କରୁଛନ୍ତି, ମୁଭ୍ କରୁଛନ୍ତି, ଏ ରାଶିରୁ ସେ ରାଶିକୁ ମୁଭମେଣ୍ଟ କରୁଛନ୍ତି, ପ୍ରତ୍ୟେକ ରାଶି 30 ଡିଗ୍ରୀ। କାରଣ 360 ଡିଗ୍ରୀ ହଉଛି ଆକାଶଟା ଗୋଲ, କରଣ 12 ଓ ଗୋଟେ ରାଶି ଆସୁଛି 30 ଡିଗ୍ରୀ। ତେଣୁ ଶନି ବର୍ତ୍ତମାନ 30 ଡିଗ୍ରୀ ହେଲା ମକର ରାଶିକୁ କଭର କରିକି ବର୍ତ୍ତମାନ। ତେଣୁ ଆପଣ ଦେଖିବେ ସବୁ ଚ୍ୟାନେଲରେ ବର୍ତ୍ତମାନ ଖାଲି କଣ ଇଏ ନବ ଦାସ କରୁଛନ୍ତି, ଏ ଭାରତର କେତେ କେତେ କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ଯାଇକରି ଦାନ କରୁଛନ୍ତି, ମକର ସଂକ୍ରାନ୍ତି ଦାନ କରୁଛନ୍ତି। ଏଇ ଶନି ସିଂନାପୁରକୁ କୋଟି କୋଟି ଲୋକ ଯାଇଛନ୍ତି। ଇଏ ତାଙ୍କ ଭିତରେ ଆଉ ଜଣେ ଗଲେ, ଏଇଟା କିଛି ଖରାପ କଥା ନୁହଁ, ଭଲ। କିନ୍ତୁ ଏଠି ଶନି ଚଳନ ପାଇଁ ନ ଯାଇକରି ସିଏ ଯଦି ପ୍ରତିବର୍ଷ ଯାଆନ୍ତେ ବହୁତ ଭଲ ହୁଅନ୍ତା, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ତାଙ୍କ ପଲିଟିକାଲ କ୍ୟାରିୟର ପାଇଁ ଭଲ ହୁଅନ୍ତା। ଖାଲି ସିଏ ଯାଇନାହାନ୍ତି, ଆଉ କିଛି ବି ମିନିଷ୍ଟର ବି ମନ୍ତ୍ରୀ, ଅଫିସର, ଏମାନେ ବ୍ୟବସାୟୀ ଯାଇଥିବେ, ଆମ ନଜରରେ ଇଏ ପଡିଯାଇଛନ୍ତି। ଅଦରୱାଇଜ ଶନି ଚଳନ ଜିନିଷକୁ ଆମେ ଦେଖିଲେ ଯେ ତାଙ୍କର ଏଥିରେ କିଏ ଗୋଟେ ମିସଗାଇଡ କରିଛି। ତେଣୁ ଆମର ଶନି ଚଳନ ଜିନିଷଟା କିଛି ଗୋଟେ ମାନେ ପ୍ରେସକ୍ରାଇବଡ ଜିନିଷ ନୁହଁ। ଆଷ୍ଟ୍ରୋଲୋଜି ଦଶା ମହାଦଶାର ଭବିଷ୍ୟବାଣୀ କରିବା। ତେଣୁ ଏଇ ଯୋଉ ଚାଲୁଛି ସବୁ ଟାରୋଟ କାର୍ଡ, ଇଏ ଚିଟିଂ, ଠକ ଜିନିଷ। ରାଶିଫଳ ଗୋଟେ ଠକ ଜିନିଷ। ରାଶିଫଳ କରିବା ପାଇଁ ତାର ଗୋଟେ ପ୍ରୋସିଜର ଅଛି, ପ୍ରପର ପ୍ରୋସିଜର ଅଛି। ଆମର ଓଡ଼ିଶା ଦି ଜଣ ବଡ ଲୋକ ଭାରତର, ତାଙ୍କର ବିଛା ରାଶି। ଆମ ପ୍ରଧାନମନ୍ତ୍ରୀ ହଉଛନ୍ତି ବିଛା ରାଶି, ରାହୁଲ ଗାନ୍ଧୀ ହଉଛନ୍ତି ବିଛା ରାଶି। କିନ୍ତୁ ଜଣେ ଶନି ସାଢେ ସାତିରେ ପ୍ରାଇମ ମିନିଷ୍ଟର ହେଲେ 14 ମସିହାରେ। ବିଛା ରାଶି ଯେତେ ଅଛନ୍ତି ପୃଥିବୀରେ ତାଙ୍କର ଶନି ସାଢେ ସାତି ଚାଲିଥିଲା। ସାଢେ ସାତି, ଅଢେଇ ଅଢେଇ ଅଢେଇ, ଅଢେଇ ପ୍ଲସ ଅଢେଇ 5, ପ୍ଲସ ଅଢେଇ 7.5 ବର୍ଷ। ତ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇପାରିଲେନି। Whereas Manmohan, sorry, Narendra Modi prime minister ହେଇପାରିଲେ। ତେଣୁ ଦି ଜଣ ତ ବିଛା ରାଶି, ଫଳ କାହିଁକି ଅଲଗା ହେଲା? ଏଥିପାଇଁ ଫଳ ଅଲଗା ହେଲା, ଉଭୟ ଭିନ୍ନ ଭିନ୍ନ ଜାତକରେ combination permutation and combination of ପ୍ଲାନେଟ୍ସରେ ବା ଗ୍ରହକୁ ଅବସ୍ଥିତିକୁ ନେଇକି ଜନ୍ମ ହେଇଛନ୍ତି। ତେଣୁ ଦି ଜଣଙ୍କର ଉଭୟଙ୍କର ଅଲଗା ଅଲଗା ଜାତକ। ତେଣୁ ଉଭୟଙ୍କର ସମାନ ରାଶି ହେଇଥିଲେ ମଧ୍ୟ, ସମାନ ବିଛା ରାଶି ହେଇଥିଲେ ମଧ୍ୟ ଫଳ ଅଲଗା ହେଲା। ଜଣେ ପ୍ରାଇମ ମିନିଷ୍ଟର ହେଇଗଲେ ଆଉ ଭୋଗ କରି ଚାଲିଛନ୍ତି, ରାହୁଲ ଗାନ୍ଧୀ ହେଇପାରୁନାହାନ୍ତି। ଉଭୟଙ୍କର ବିଛା ରାଶି। କିନ୍ତୁ ଜାତକକୁ ଆମେ ଯେତେବେଳେ ଦେଖିବା, ଉଭୟଙ୍କର ମହାଦଶା ଅନ୍ତର୍ଦଶା ସବୁ ଅଲଗା ଚାଲିଛି। ତେଣୁ ସେଥିପାଇଁ ଏଇ ଡିଫରେନ୍ସଟା ଆମେ ଫିଲ୍ କରୁଛନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମାନସ ଦାସ, ତେବେ ବିଶେଷ ଭାବରେ ଯଦି ଆମେ ଆଲୋଚନା କରିବା, ଏଇ ଯେଉଁ ଶନି ରହୁଛି, ସାଢ଼େ ସାତି ଶନି କଥା ଆପଣ କହୁଛନ୍ତି ଏବଂ କୁମ୍ଭ ରାଶିରେ ଏହା ଚଳନ କରୁଛି, ଅନ୍ୟ ସବୁ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ପଡ଼ିବନି। ପ୍ରଥମରୁ କହିଲି ଜିରୋ। ଏଇଟା ଗୋଟେ ଠକ ଜିନିଷ। ଏନି ଚଳନ ଆଜି ପର୍ଯ୍ୟନ୍ତ ଯୋଉମାନେ ଆପଣମାନେ ସମସ୍ତେ ଦର୍ଶକ ମାନେ ଅଛନ୍ତି, ମିଡିଆ ଲାଇନରେ ଅଛନ୍ତି, ମୁଁ ବାର ବାର ୟା ପଛରେ ମୁଁ ସମସ୍ତଙ୍କୁ ବୁଝଉଛି, ମୋର ୟଙ୍ଗ ବେଳରୁ ମୁଁ ବୁଝଉଛି, ଯେବେଠୁ ମୁଁ ଆଷ୍ଟ୍ରୋଲୋଜି କରୁଥିଲି ସେତେବେଳେ ବି, ଯେ ଚଳନ ଜିନିଷଟା ଆଷ୍ଟ୍ରୋଲୋଜିରେ ଗୋଟେ ଠକ ଜିନିଷ। ଏଟା ଠକ ମାନେ କରନ୍ତି। ସେଥିପାଇଁ ମୋର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, କ୍ୟାପ୍ଟେନ ମାନସ ଆଷ୍ଟ୍ରୋଲୋଜି। ସେଥିରେ ମୁଁ ଦେଇଛି ଯେ କେମିତି ଠକ ମାନେ ଚଳନ କରୁଛି। ତ ଅନ୍ୟ ରାଶିକି ବି ଯାହା, ସମସ୍ତଙ୍କର ଅନ୍ୟ ଅନ୍ୟ ଜାତକ ଗୋଟେ ଭିନ୍ନ ଭିନ୍ନ ଜାତକ। ଏକ୍ସ ର ଗୋଟେ ଅଲଗା ଜାତକ, ୱାଇ ର ଅଲଗା ଜାତକ, ଏ ର ଅଲଗା ଜାତକ, ବି ର ଅଲଗା ଜାତକ, ସି ର ଅଲଗା ଜାତକ, ଡି ର ଅଲଗା ଜାତକ, ସମସ୍ତଙ୍କର ଭିନ୍ନ ଭିନ୍ନ ଜାତକ, ତାଙ୍କର ନିଜସ୍ୱ ଫଳ ଅଛି। ଦେଖିବେ ଆପଣଙ୍କର ସେଇଠି ଯୋଉମାନେ ଦର୍ଶକ ମାନେ ଦେଖୁଛନ୍ତି, ତାଙ୍କ ପରିବାର ଭିତରେ କେତେ କୁମ୍ଭ ରାଶି ଆସିବେ ଆଉ କେତେ ମକର ରାଶି ଆସିବେ। ମିଡିଆରେ ଆପଣଙ୍କର କେତେ ସେଇଠି ବିଛା ରାଶି ଆସିବେ, ତୁଳା ରାଶି ଆସିବେ, ମିଥୁନ ରାଶି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫଳ ହଉଥିବ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷରେ। ଜଣଙ୍କର ଚାକିରି ହେଇଥିବ, ଜଣଙ୍କର ପ୍ରମୋସନ ହେଇଥିବ, ଜଣଙ୍କର ଗୋଡ ଭାଙ୍ଗି ଯାଇଥିବ। Why this difference? ସେମାନେ ଭିନ୍ନ ଭିନ୍ନ ଜାତକରେ ଜନ୍ମ ହେଇଛନ୍ତି। ତେଣୁ ଶନି ଯେତେ ଚଳନ ହେଲେ ବି ଭାଗ୍ୟଟା କେବେ ଚେଞ୍ଜ ହବନି। ବର୍ତ୍ତମାନ ଚଳନ ଅଛି କାହିଁକି ନା ଆପଣ ଯୋଉଦିନ ଜନ୍ମ ହେଇଛନ୍ତି ସେଇଦିନ ଭାଗ୍ୟ ଫିକ୍ସ ଆଣ୍ଡ ଫାଇନାଲ। ସେଇଠି ଫିକ୍ସ ହେଇଗଲା, ଡେଷ୍ଟିନି ଫିକ୍ସ ହେଇଗଲା, ଭାଗ୍ୟ ରେଖା ଫାଇନ ହେଇଗଲା, ଫିକ୍ସ ହେଇଗଲା, ଆଉ ବଦଳି ପାରିବନି। ମାନେ ଏଇ ତାରିଖରେ, ଆଜି ଧରନ୍ତୁ 23 ତାରିଖ ଜାନୁଆରୀ ମାସ 2023, ଦିନ 12ଟା 20ରେ ଜଣେ ଜନ୍ମ ହେଲେ ଭୁବନେଶ୍ୱରରେ, ଆଙ୍କ ଭାଗ୍ୟ ସିଲ୍, ବର୍ତ୍ତମାନ ଆଉ ଚେଞ୍ଜ ହେଇପାରିବନି। ତାର 30 ବର୍ଷ, 25 ବର୍ଷ, 40 ବର୍ଷ ପରେ ଯୋଉ ଚଳନ ଶନିଙ୍କର ହବ କି ବୃହସ୍ପତିଙ୍କର ହବ, ମେକ୍ସ ନୋ ଡିଫରେନ୍ସ, କିଛି ଫରକ ହବନି। ଏଗୁଡା ହେବନ୍ତୁ, ଦର୍ଶକ ମାନେ ମୁଣ୍ଡରେ ପଶାନ୍ତୁ, ରାଶି ଫଳ is a fraud ଜିନିଷ, ଗୋଟେ ଚିଟିଂ ଜିନିଷ। ତେଣୁ ଅନ୍ୟ ରାଶି ମାନଙ୍କର ବି କିଛି ଫରକ ହବାର ନାହିଁ। କାହାର ଚାକିରି ହବ, କାହାର ଚାକିରି ହବନି, କାହାର ବିବାହ ହବ, କାହାର ବିବାହ ଏ ବର୍ଷ ହେଇପାରିବନି। ଏଥିରେ ଶନି ଚଳନ, ବୃହସ୍ପତି ଚଳନ, ରାହୁ ଚଳନ ନଥିଙ୍ଗ ଟୁ do. ହଁ, ଗୋଚର ଫଳ ପାଇଁ ତିନି ଚାରିଟା ଟେକ୍ନିକ ଅଛି। ସେଇ ମେଥଡରେ ଯଦି ସମସ୍ତେ ଜ୍ୟୋତିଷ ମାନେ କରନ୍ତେ, ତାହେଲେ ହେଇପାରନ୍ତା। ଏଇ ଗୋଚର ଫଳ ପାଇଁ କଣ ଟେକ୍ନିକ? ଗୋଟେ ଆମର ଶବ୍ଦ ଅଛି ଅଷ୍ଟକ ବର୍ଗ। ଅଷ୍ଟକ ମାନେ 8। ତ ଇଚ୍ ରାଶି ଚକ୍ରରେ ପ୍ରତ୍ୟେକ ସ୍ପେସିଫିକ ହରସ୍କୋପ, ଏକ୍ସ ହରସ୍କୋପରେ, ନବୀନ ପଟ୍ଟନାୟକଙ୍କ ହରସ୍କୋପରେ, ନରେନ୍ଦ୍ର ମୋଦିଙ୍କର ହରସ୍କୋପରେ, ନବ ଦାସଙ୍କ ହରସ୍କୋପରେ ଗୋଟେ ଅଷ୍ଟକ ବର୍ଗ କାଲକୁଲେସନ କରାହବ। ଯୋଉ ରାଶିରେ, ଯୋଉ ଘରରେ 8ରୁ 8ଟା ବିନ୍ଦୁ ମିଳିଥିବ, ସେ ଗୋଟେ କାଲକୁଲେସନ ଅଛି। ଶନି ଯେତେବେଳେ ସେଇ ବୃହସ୍ପତି ଯେତେବେଳେ, ଶନି ଯେତେବେଳେ ସେଇ ବେଶୀ ବିନ୍ଦୁ ଥିବା ରାଶିକୁ ଚଳନ କରିବେ, ବେଶୀ ଫଳ ଦେବ। ଏଗୁଡା ତ କେହି କହୁନାହାନ୍ତି, କାହିଁକିନା ଏତେ 800 କୋଟି ଲୋକଙ୍କ ଭାଗ୍ୟ ଟିଭି ଚ୍ୟାନେଲରେ କହିବା ପାଇଁ ବା ଖବର କାଗଜରେ ଗୋଟେ ପେଜରେ ଦବା ଭାରି କଷ୍ଟ, କେମିତି ଦେଇହବ? ତେଣୁ ଗୋଟେ ଗ୍ରୁପ କରିଦିଆ ହେଲା, 12 ଭାଗ କରିଦିଆ ହେଲା ରାଶି। ତ 800 କୋଟି ଲୋକଙ୍କୁ 12 ଭାଗ କରିକି ରାଶି ଫଳ ଚଲେଇଲେ, ଲୋକ ଜାଣିଲେ ଯେ ଏଇ ହିଁ ଜ୍ୟୋତିଷ ଶାସ୍ତ୍ର, ଆଉ ଆମକୁ ବହୁତ ଇଏ ଏଇ
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମାନସ ସ୍ୱାଇଁ, ବର୍ତ୍ତମାନ ସମୟରେ ଯେତେବେଳେ ଏ ଘଟଣାକୁ ନେଇ ଲୋକଙ୍କ ଭିତରେ ଅନେକ ଭ୍ରମ ରହୁଛି ଏବଂ ଏହାକୁ ନେଇ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଲୋକଙ୍କ ଭାବନା ସହିତ ଖେଳ ଖେଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ।